କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନିଆଳି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆଇନ କେନ୍ଦ୍ର ସରକାରଙ୍କ ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିଛି। ଦଳର ନେତା ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନିଆଳି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଯଦି ଅଗ୍ନିପଥ ଯୋଜନାକୁ ସରକାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସି ପ୍ରେସ୍ କନଫରେନ୍ସ କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ, ସାରା ଭାରତବର୍ଷର ଯୁବକ ଯୁବତୀମାନଙ୍କୁ କୁହନ୍ତୁ ଅଗ୍ନିପଥ ଯୋଜନାର ସୁଫଳ ଆଉ ବିଫଳ ବିଷୟରେ। କିନ୍ତୁ ତିନି ସେନାର ମୁଖ୍ୟ ଆଜି କହୁଛନ୍ତି ଅଗ୍ନିପଥ ଯୋଜନା ସାରା ଭାରତବର୍ଷର ଯୁବକ ଯୁବତୀମାନଙ୍କ ପାଇଁ ଏକ ଭଲ ଖବର, ଖୁସି ଖବର। କିନ୍ତୁ କଂଗ୍ରେସ ଦଳ କହୁଛି ଏ କୌଣସି ଖୁସି ଖବର କିମ୍ବା ଭଲ ଖବର ନୁହେଁ, ଇଏ ହେଉଛି ଠିକା ନିଯୁକ୍ତି। ଯୁବକ ଯୁବତୀମାନଙ୍କୁ 2014 ମସିହାରେ ସରକାରକୁ ଆସିବା ପୂର୍ବରୁ ଏ ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି। କିନ୍ତୁ 2014 ମସିହା ଠାରୁ ସାରା ଭାରତବର୍ଷରେ କେତେ ଯୁବକ ଯୁବତୀମାନଙ୍କୁ କେତେ କୋଟି ନିଯୁକ୍ତି ଦେଇଛନ୍ତି ବିଜେପି ସରକାର କହିପାରିବ କି? ପରବର୍ତ୍ତୀ ଅବସ୍ଥାରେ ଏ ଯୁବକ ଯୁବତୀମାନଙ୍କୁ ତାଚ୍ଛଲ୍ୟ କରି ମୋଦି ସରକାର କହିଲେ କି ଯୁବକ ଯୁବତୀମାନେ ରାସ୍ତା କଡ଼ରେ ପକୁଡ଼ି ବିକନ୍ତୁ, ପକୁଡ଼ି ବିକିବା ମଧ୍ୟ ଏକ ରୋଜଗାରର ପନ୍ଥା। ତେଣୁ ଯଦି ସାରା ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରାଯାଉଛି, ଏକ ସ୍ଥାୟୀ ନିଯୁକ୍ତି ନ ଦିଆଯାଉଛି, ସାରା ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦିଆଯିବ ଏବଂ ଏ ଆଇନକି ପ୍ରତ୍ୟାହାର ନ କରାଯିବ, ସାରା ଭାରତବର୍ଷର କଂଗ୍ରେସ ଦଳ ସାରା ଭାରତବର୍ଷରେ ଯୁବକ ଯୁବତୀମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.